ଓଡ଼ିଶାର ସମସ୍ତ ଡ଼୍ରାଇଭର ସଂଘ ବାରମ୍ବାର ସରକାରଙ୍କ ପାଖରେ 10 ଦଫା ଦାବି ନେଇ ଅଭିଯୋଗ କରୁଥିବା ବେଳେ କର୍ଣ୍ଣପାତ କରୁନାହାନ୍ତି ସରକାର। ତେଣୁ ସମସ୍ତ ଡ଼୍ରାଇଭର ସଂଘ ସରକାରଙ୍କ ବୈମାତୃକ ମନୋଭାବର ଜବାବ ଦେବା ପାଇଁ ଆସନ୍ତା ମାର୍ଚ୍ଚ ମାସ 15 ତାରିଖ ଠାରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତି ଚଳାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଓଡ଼ିଶା ଡ଼୍ରାଇଭର ମହାସଂଘର ସଭାପତି ଅଞ୍ଜନ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଭଳିଆପଦର ମାହେଶ୍ୱରୀ ମନ୍ଦିର ସମ୍ମୁଖରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆସନ୍ତା ମାର୍ଚ୍ଚ ମାସ 15 ତାରିଖରେ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ କିପରି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା ସହ ପାଳନ କରାଯିବ, ସେହି ଉପରେ ଆଲୋଚନା ହୋଇଥିବା ବେଳେ ଦୈନନ୍ଦିନ ଜୀବନ ଜୀବିକା ତଥା କ୍ଷୀର ଗାଡ଼ି, ସ୍କୁଲ ଗାଡ଼ି, ପୋଲିସ ସେବା, ଅଗ୍ନି ସେବା ଓ ସମସ୍ତ ଜରୁରୀକାଳୀନ ସେବାକୁ ଏହି ଆନ୍ଦୋଳନରୁ ବାଦ୍ ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ଆଜିର ଏହି ବୈଠକରେ ଓଡ଼ିଶା ଡ଼୍ରାଇଭର ମହାସଂଘର ଜିଲ୍ଲା ସଭାପତି ବିପିନ ବିହାରୀ ବ୍ରହ୍ମ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ କଣ୍ଟାମାଳ ବ୍ଲକର ସମସ୍ତ ଡ୍ରାଇଭରମାନେ ଯୋଗଦେଇ ଆନ୍ଦୋଳନକୁ ସଫଳ କରିବା ପାଇଁ ଶପଥ ପାଠ କରିଥିଲେ।
ପଞ୍ଚାୟତରେ ଆଜି ଆମେ ମିଳିତ ମହାମଞ୍ଚ ଗଠନ କରୁଥିଲୁ, ଯେନ୍ଟା ଓଡ଼ିଶା ମୋଟର ଚାଳକ ସଂଘ ଆଉ ଆମର ଓଡ଼ିଶା ଡ଼୍ରାଇଭର ମହାସଂଘକୁ ନେଇ ଆଜି ଆମେ ପ୍ରତ୍ୟେକ ସଦସ୍ୟ ମା ମାହେଶ୍ୱରୀଙ୍କ ପୀଠରେ ଶପଥ ପାଠ କରିଥିଲୁ ଯେ ଆସନ୍ତା ମାର୍ଚ୍ଚ 15 ତାରିଖରୁ ଆମେ ଚଲେଇବୁ ନାହିଁ କି ଚଲେଇତେ ଦେବୁ ନାହିଁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଚାଳକ ସଂଘ ତ ଆମର ଯେତିକି ସଂଗଠନ ଅଛି, ସବୁ ସଂଗଠନକୁ ନେଇକି ଆମେ ଏକ ବୈଠକ କରିଥିଲୁ। ଏଠି ଆମର ଆଗାମୀ ଦିନରେ ଆମର ହେବାକୁ ଥିବା ଯେଉଁ ମାର୍ଚ୍ଚ 15 ଷ୍ଟେରିଂ ଛାଡ଼ ଆନ୍ଦୋଳନ, ତାକୁ କିଭଳିଆ ଭାବରେ ଆମେ କରିବୁ, ଯେଉଁଥିରେ କି ଇମର୍ଜେନ୍ସି ସେବାକୁ ଛାଡ଼ି ଆଉ ଆମର ଡ୍ରାଇଭର ଭାଇମାନେ କୌଣସି ଭାଇମାନେ ନା ଗାଡ଼ି ଚଲେଇବେ ନା କାହାକୁ ଚଲେଇବାକୁ ଦେବୁ।
ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି। କନ୍ଧମାଳ ଜିଲ୍ଲାର ଗୋଛାପଡ଼ା ଥାନା ଅନ୍ତର୍ଗତ କୋଲାମପଡ଼ା ଗ୍ରାମରେ ଏକ ନୂତନ ସୁରକ୍ଷା ଶିବିର ପ୍ରତିଷ୍ଠା ହୋଇଯାଇଛି। ବିଏସ୍ଏଫ୍ର ଏକ କମ୍ପାନୀ ଏବଂ ଏସ୍ଓଜିର ଏକ ୟୁନିଟ୍ ସେହି ଅଞ୍ଚଳରେ ମାଓବାଦୀ କାର୍ଯ୍ୟକଳାପକୁ ନିରୀକ୍ଷଣ କରିବା ପାଇଁ ଏହି ଶିବିର ପ୍ରତିଷ୍ଠା କରାଯାଇଛି। କୋଲାମପଡ଼ା ଗାଁର ଲୋକେମାନେ ସୁରକ୍ଷା ବାହିନୀର କନ୍ଧମାଳ ଏସ୍ପି, ବାଲିଗୁଡ଼ା ଏସ୍ଡିପିଓ ଏବଂ ବିଏସ୍ଏଫ୍ର କମାଣ୍ଡିଂ ଅଫିସରଙ୍କୁ ନୃତ୍ୟ ଏବଂ ସଙ୍ଗୀତର ସହିତ ଆଦିବାସୀମାନେ ସ୍ୱାଗତ କରିଥିଲେ ଏବଂ ମାଓବାଦୀଙ୍କ କାର୍ଯ୍ୟକଳାପକୁ ନେଇ ତାଙ୍କ ପୁତ୍ତଳିକା ଦାହ କରିଥିଲେ ଓ ଗ୍ରାମବାସୀ ଜାତୀୟ ପତାକା ଉତ୍ତୋଳନ କରି ଏହି ଶିବିରର ଉଦ୍ଘାଟନ କରିଥିଲେ। କନ୍ଧମାଳ ଏସ୍ପି ଗ୍ରାମବାସୀଙ୍କୁ କମ୍ବଳ, ମଶାରୀ, ବାଦ୍ୟଯନ୍ତ୍ର ଏବଂ ପିଲାମାନଙ୍କୁ ବିଦ୍ୟାଳୟ ପ୍ରବନ୍ଧ ଆକାରରେ ଏକ ଟୋକନ ପ୍ରଦାନ କରିଥିଲେ। ନୂତନ ଶିବିରରେ ଏକ ସ୍ୱାସ୍ଥ୍ୟ ଶିବିର କରାଯିବା ସହ ଗ୍ରାମବାସୀଙ୍କ ପାଇଁ ସାମ୍ପ୍ରଦାୟିକ ଭୋଜି ଅନୁଷ୍ଠିତ ହୋଇଥିଲା। ଫୁଲବାଣୀରୁ ସୁଧୀର କୁମାର ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।